ବର୍ତ୍ତମାନ ଆମର କୋଲ୍ଡ କଫି ରେଡି ହେଇକି ଆସିଯାଇଛି। ଦେଖନ୍ତୁ, ଏଇଟା ଆଇସ୍କ୍ରିମ, ତା ଉପରେ ବନିଥିବା ବର୍ନଭିଟା। ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାଙ୍ଗ ମିଷ୍ଟର ସିଦ୍ଧାନ୍ତ ବ୍ଲକରୁ କହୁଥିଲି। ସବୁଦିନ ଭଳିଆ ଆଜି ଆମେ ନୂଆ ଭିଡ଼ିଓ ଧରିକି ଆଇଛୁ। ଆଜି ଭାଇ ଟିକେ କ୍ଷମା କରିବେ, ମୁଁ ବର୍ତ୍ତମାନ ପଞ୍ଚୁକରେ ଯେତିକି ଦିନ ମନ୍ଦିରରେ କାମ ଥିଲା, ସବୁ କାମରେ ଲାଗିଯାଇଥିଲି। ଆଉ ବର୍ତ୍ତମାନ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆପଣମାନେ, ମୁଁ ଜାଣିଛି ଆପଣମାନେ ବହୁତ ମନ ଦୁଃଖ କରିଥିବେ। ଆଜି ମୁଁ ନୂଆ ଭିଡ଼ିଓ ଆଜି ଧରିକି ଆଇଛି। କୋଲ୍ଡ କଫି ଘରେ ନିଜ ହାତରେ ବନେଇବି। ଆଜି ନିଜ ହାତରେ ଆପଣଙ୍କୁ ଦେଖେଇବି କଣ କଣ ପଡୁଛି ତା ଦେହରେ। କୋଲ୍ଡ କଫି ଆପଣମାନେ ନିଜେ ମାନେ କୋଉଠି ନ କିଣିକି ଘରେ ନିଜେ କରିକି ଖାଆନ୍ତୁ, ବଢିଆ ଲାଗିବ ଆପଣଙ୍କୁ। କେମିତି ହଉଛି ଆମେ ତାର ଆଗକୁ ପାର୍ଟ ଜଣେଇବା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ କୋଲ୍ଡ କଫି ପାଇଁକା ଯାହା ଯାହା ଦରକାର ଆମେ ନେଇ ଆସିଛେ। ଗୋଟେ 5 ଟଙ୍କିଆ ବର୍ନଭିଟା ଦରକାର ହେଲା, 2 ଟଙ୍କିଆ ବାଲା ଯୋଡ଼େ କଫି ଆପଣଙ୍କୁ ଦରକାର, ଆଉ ଏ ଯୋଡ଼େ ଚକୋଲେଟ ଆପଣଙ୍କୁ ଯୋଡ଼େ ଦରକାର, ଆଉ ଡେରି ମିଲ୍କ ଗୋଟେ 5 ଟଙ୍କିଆ ଚକୋଲେଟ ଦରକାର, ଆଉ ଆମର ଓରିଓ ଗୋଟେ 10 ଟଙ୍କିଆ ବିସ୍କୁଟ ଦରକାର, ଆଉ ଆମର କ୍ଷୀର, ଆଉ ଆମ ପାଖରେ ଅଛି ଆଇସ୍କ୍ରିମ, ଆଉ ହେଲା ଚିନି, ଆଉ ହେଲା ବରଫ ହେଲା। ସେଇ ତିନି ସବୁ ଯାକ ମିଶେଇକି ଆପଣ କମ ରେଞ୍ଜରେ, ବେଶୀ ନାହିଁ, ଆପଣମାନେ ଧରନ୍ତୁ ଗୋଟେ 60-70 ଟଙ୍କା ଭିତରେ ଆପଣ ଘରେ ନିଜେ କୋଲ୍ଡ କଫି କରି ଖାଇପାରିବେ। ବାହାରେ କାହିଁକି ଯିବେ? 40 ଟଙ୍କା 50 ଟଙ୍କା ଦେଇକି ଆପଣ 40-50 ଉପର ପ୍ଲସ୍ ଦେଇକି କାହିଁ ଖାଇବେ? ଆପଣ କାହିଁ ଘରେ ନ ବନେଇକି କୋଲ୍ଡ କଫି ନ ଖାଇବେ? ଆଉ ଦେଖନ୍ତୁ, ଆମେ ବନେଇବା ଗ୍ରାଇଣ୍ଡର ଆମର ଭିତରେ ପକେଇକି ଏଗୁଡ଼ା ପ୍ରସ୍ତୁତ କରିବା। ତା ଆଗ ପାର୍ଟ ମୁଁ ଆପଣଙ୍କୁ ଜଣେଇଦେବି କେମିତି ହେଲା, କ'ଣ ହେଲା। ଆଉ ଯଦି ଆମ ଭିଡ଼ିଓରେ ଯଦି ଆଉଛ, ନୂଆ ଭିଡ଼ିଓରେ ଯଦି ଯିଏ ଆଇଛ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି। ବେଲ୍ ଆଇକନ୍ଟାକୁ ଅଲ୍ ସିଲେକ୍ଟ କରିବା ଭୁଲିବନି, ସବୁଦିନ ଭଳିଆ ଆମର ନୂଆ ଭିଡ଼ିଓ ଆମେ ଦେଖିବା ପାଇଁକା ହେଲା। ଚାଲନ୍ତୁ ଆମେ ଦେଖିବା ଆଗକୁ ପ୍ରୋସେସ। ବର୍ତ୍ତମାନ ଆମେ ଆସିଯାଇଛେ ଆମ ଗ୍ରାଇଣ୍ଡର ପ୍ରୋସେସରେ, ଯୋଉଟା ଆମର ନେକ୍ସଟ ପାର୍ଟ ହଉଛି। ବର୍ତ୍ତମାନ ଆମେ ସବୁ ଯାକ କ୍ଷୀର ଆ ଦେହରେ ଢାଳିଦବା। ସବୁ ଯାକ କ୍ଷୀର ଢାଳିକି, ସବୁ ଯାକ କ୍ଷୀର ଢାଳିଦବା। ତାପରେ ଆମେ ଚିନି ଡବାକୁ ଖୋଲିବା। ଚିନି ଡବା ଆମେ ଖୋଲି ଦେଇଛେ। ତାପରେ ଚିନି ଡବାରୁ ଆମେ ଚାମଚ ହିସାବରେ ଚିନି ପକେଇବା। ଦେଖନ୍ତୁ କେତେ ଚିନି ପଡୁଛି। ଦେଖନ୍ତୁ ଚିନି ଡବା ଇଏ। ଚିନି ଡବା ଆମର ଚିନି ପକା ଚାଲିଛି। ଅଳ୍ପ ଚିନି ପକେଇବେ, ବେଶୀ ପକେଇବେନି, ଅଧିକ ପକେଇଦେଲେ ଭଲ ଲାଗିବନି। ଆସନ୍ତୁ ଆମେ ଯିବା ତାପରେ ନେକ୍ସଟ ପ୍ରୋସେସ। ଓରିଓ ଯୋଉ ଆମର ଅଛି, ଓରିଓ ବିସ୍କୁଟ ମୁଁ କହିଥିଲି, ଓରିଓ ବିସ୍କୁଟ ଯୋଉ କହିଥିଲି, ସବୁ ଯାକ କ୍ଷୀରରେ ପକେଇଦବା। ତାପରେ ଆମେ ପକେଇଦବା ଟିକେ ନାକୁ, ଆମେ ତାପରେ ପକେଇଦବା ଟିକେ ନାକୁ ଆମର କଫି। କଫି ଟିକେ ପକେଇଦବା। ସବୁ ଯାକ ଆମେ କଫି ଯୋଡ଼େ ଯୋଉ କଫି ଆଣିଥିଲେ, ସବୁ ଯାକ ଭାଇ ଆମେ ପକେଇଦବା। ସବୁ ଯାକ କଫି ପକେଇବା ଆମେ। ବା ଆପଣ କହିଲେ ତାପରେ ଦେଖିବେ, ମାନେ ଟେଷ୍ଟ ଏଟା ଅଲଗା ପ୍ରକାର ଲାଗିବ ଆପଣଙ୍କୁ, ମିଠା ମିଠା ଟେଷ୍ଟ ଲାଗିବ। ସବୁ ଜାଗା ଆମେ କଫି ପକେଇଦେଲେ ବର୍ତ୍ତମାନ ଏଇନେ। ଆସନ୍ତୁ ଆଗକୁ ଦେଖିବା, ଗ୍ରାଇଣ୍ଡର ଆମର ଚାଲିବ, ତାପରେ ଆମର କୋଲ୍ଡ କଫି ତିଆରି ହବ, ଆପଣମାନେ ଖାଇବେ, ଆମେମାନେ ବି ଖାଇବୁ। ଚାଲନ୍ତୁ ଦେଖିବା ଆଗକୁ ଗ୍ରାଇଣ୍ଡିଙ୍ଗ କେମିତି। ବର୍ତ୍ତମାନ ଆମେ ଗ୍ରାଇଣ୍ଡର ପାଖେ ଆସିଯାଇଛେ। ଇଏ ଆମର ରହିଲା ଗ୍ରାଇଣ୍ଡର। ଗ୍ରାଇଣ୍ଡର ଚାଲୁ କରିବା ଆମେ। ଇଏ ହେଲା ଗ୍ରାଇଣ୍ଡର। ଆ ଦେହରେ ଆମେ ବର୍ତ୍ତମାନ ଖୋଳ ଦେଇଦେବା ଆମର ଯାହା ପଡ଼ିଛି, ଆପଣ ଦେଖିଛନ୍ତି ଭିଡ଼ିଓରେ। ହଁ, ଗ୍ରାଇଣ୍ଡର ଆମର ପଡ଼ିଗଲା, ସେଠରେ ପଡ଼ିଯାଇଛି ଏବେ, ଦେଖି ସାରିଲେନି ଆପଣମାନେ ସମସ୍ତେ। ଆଉ ସେଇ ପର୍ଯ୍ୟନ୍ତ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ ହେଲା ପର୍ଯ୍ୟନ୍ତ ଆମେ କିଛି ଗୀତ
ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ କିଛି ଗୀତ ଗାଇଥିଲୁ। मैं तो रस्ते में जा रहा था, टिणी, कोल्ड कॉफी पी रहा था, टिणी, रस्ते में जा रहा था, कोल्ड कॉफी पी रहा था, चॉकलेट सॉस खोज रहा था, मेरे को ठंडा लगा।
ବର୍ତ୍ତମାନ ଆମର କୋଲ୍ଡ କଫି ରେଡି ହେଇକି ଆସିଯାଇଛି। ଆମେ ଏବେ କୋଲ୍ଡ କଫି କି ଫିଟେଇବା, ଏ ଗ୍ଲାସ ସମୟରେ ଢାଳିବା, ତାପରେ ଟିକେ ଡେକୋରେସନ କରିବା। ଡେକୋରେସନ କରିକି ଆମେ ଦେଖେଇବା ଆପଣଙ୍କୁ କେମିତି ଲୁକ୍ ଅଛି। ଦେଖନ୍ତୁ, ଇଏ ଆମର କୋଲ୍ଡ କଫି, ଇଏ ରହିଲା କୋଲ୍ଡ କଫି। ଏଇଥିରେ ଢଳା ହେଲା, ଢଳା ଢଳା ଯାଉଛି କୋଲ୍ଡ କଫି।
ଏ ଆମର ଢଳା ଏଇ ବହୁତ ହେଇଗଲା, ବହୁତ ଭାସି ଯାଇଛି ଆଜ୍ଞା, ବହୁତ ହେଇଯାଇଛି। ଟିକେ ନାକୁ ଢାଳିଦେବା ଆମେ। ହଁ, ଢାଳିଦେଲା ପରେ ତାପରେ ଏପଟ ସାଇଡ଼୍ ଗ୍ଲାସ୍ ବି ସେମିତି ସେ ଏ हो गया। ଆପଣ ଦେଖିଛନ୍ତି, ବର୍ତ୍ତମାନ ଏଇ ଚକୋଲେଟ୍, ଏଇ ବର୍ନଭିଟା ଆମେ ସବୁ ସଜେଇବା। ଏଇ ଆଉ ଓରିଓ ବିସ୍କୁଟ, ଏଇ ଓରିଓ ବିସ୍କୁଟକୁ ଦେଖନ୍ତୁ, ଠିକ୍ ଦେଖନ୍ତୁ, ଆ ଉପରେ ସାଇଡ଼ରେ ଛାଡ଼ିଦେବେ। ଏଇଟାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆମେ ଚକୋଲେଟ୍ ଧରି ଫିଟେଇବା। କେମିତି ନା ଷ୍ଟିକ୍ ଏମ୍ ଧରି ଫିଟେଇବା। ଆମେ ବର୍ତ୍ତମାନ ଚକୋଲେଟ୍ ଧରିକି ହାତରେ ଫିଟେଇ ପାରିବୁନି, ତ ସେଥିପାଇଁ କ୍ଷମା କରିବେ ଆମକୁ। ହଉ, ଠିକ୍ ଅଛି। ଏଇଟାକୁ ଆ ଭିତରେ ଡାଲିବା ଏମିତି, ଠିକ୍ ଅଛି। ତାକୁ ଆ ଭିତରେ ରଖିଦେବା। ଦେଖନ୍ତୁ, ଏଇପଟ ସାଇଡ଼ରେ ବି ଏମିତି ଡାଲିବା। ଏ ବିସ୍କୁଟଟା ହଟିଯାଏ, ହଟିଯାଏ, ବାସ୍। ଏଇପଟେ ଏମିତି ଡାଲିଲା ପରେ ତାପରେ ତାକୁ ଆମେ ବର୍ନଭିଟା ପକେଇକି ରେଡ଼ି କରିଦେବା। ଆଉ ତାପରେ ଆମେ ଦେଖିବା ପିଇଲା ପରେ କେମିତି ଲାଗୁଛି। ଏଇ ଦେଖନ୍ତୁ ବର୍ନଭିଟା, ତା ଦେହରେ ଆମେ ପକେଇବା। ବର୍ତ୍ତମାନ ଆମେ ବର୍ନଭିଟା ପକେଇବା ସେଇଥିରେ। ବର୍ନଭିଟା ଆସିଲା, ଟିକେ ନାକୁ ଏମିତି ପଡ଼ିଲା। ପୁରା ନାଇସ୍ ଡିଜାଇନ୍ ହେଇଯାଇଛି। ବର୍ତ୍ତମାନ ଇଏ ଆମର ବର୍ନଭିଟା ପଡ଼ି, ବର୍ନଭିଟା ପଡ଼ିକି ଦେଖନ୍ତୁ କେମିତି ଦେଖାଯାଉଛି କଫି। ଠିକ୍ ଅଛି। ତାପରେ ଆମେ ପକେଇବା ଡେରି ମିଲ୍କ ଚକୋଲେଟ୍। ତାପରେ ଆମେ ପକେଇବା ଆଇସ୍କ୍ରିମ୍। ଦେଖନ୍ତୁ, ଡେରି ମିଲ୍କ ଚକୋଲେଟ୍ ଅଧା ଅଧା ଭାଙ୍ଗିକି ପକାନ୍ତୁ। ଏତିକି ଅଧା ଏଇପଟେ ସାଇଡ଼ରେ ଟିକେ ରଖିଦିଅନ୍ତୁ, ଏଇପଟେ ସାଇଡ଼ରେ ରଖିଦିଅନ୍ତୁ। ତାପରେ ଚାଲନ୍ତୁ ଦେଖିବା ଆମେ ଖାଇଲା ପରେ କେମିତି ଟେଷ୍ଟ ଅଛି।
ବର୍ତ୍ତମାନ ଆମର କୋଲ୍ଡ କଫି ରେଡି ହେଇକି ଆସିଯାଇଛି। ଦେଖନ୍ତୁ, ଏଇଟା ଆଇସ୍କ୍ରିମ୍, ତା ଉପରେ ବନିଥିବା ବର୍ନଭିଟା, ତା ଦେହରେ ଓରିଓ ଚକୋଲେଟ୍ ଆଉ ଚକୋଲେଟ୍ ବଗେରା, ଡେରି ମିଲ୍କ ବଗେରା ସବୁ ପଡ଼ିଛି ଭାଇ ତା ଦେହରେ। ଆପଣ ଗୋଟେ ପିଇକି ଦେଖନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ସେଥିପାଇଁକା ମୋତେ ମନେ ପକେଇ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁକା ଏମିତି କୋଲ୍ଡ କଫି ବନେଇଦେବି। ଚାଲନ୍ତୁ ଆମେ ଦେଖିବା, ଆଗରେ ଟେଷ୍ଟ କରିବା କେମିତି ଲାଗୁଛି, କ'ଣ ଅଛି ଫ୍ଲେଭର, କ'ଣ ଅଛି, ଠିକ୍ ଅଛି କି ନାହିଁ। ଚାଲନ୍ତୁ ଟେଷ୍ଟ କରି କହିବା। ବର୍ତ୍ତମାନ ଆମର କୋଲ୍ଡ କଫି ରେଡି ହେଇକି ଆସିଯାଇଛି। ବଢ଼ିଆ ଲାଗୁଛି ଭାଇ, ତମେ ବିଶ୍ୱାସ କର। ଦାଣ୍ଡରୁ କିଣିବା ଅଲଗା, ଘରେ ବନେଇବା ଭାଇ ସବୁ ଜିନିଷ ସବୁ ଭଲ ହୁଏ। ସେଥିପାଇଁକା ଆମ ବ୍ଲଗରେ ଦେଖିଲେ ଆଜି କେମିତି କୋଲ୍ଡ କଫି ତିଆରି ହେଲା, ଆଉ କେମିତି ଆମର ଆଇସ୍କ୍ରିମ୍ ପଡ଼ିଲା, କେମିତି ବର୍ନଭିଟା ପଡ଼ିଲା, କ'ଣ ହେଲା ଭାଇ, ପ୍ରସ୍ତୁତ ହେଲା। ତମେମାନେ ବି ନିଜେ ନିଜେ ଘରେ କରି ଚେଷ୍ଟା କରି ଖାଆନ୍ତୁ। ମୁଁ ସବୁବେଳେ କହୁଛି ଆପଣମାନଙ୍କୁ, ଘର ଖାଦ୍ୟ ଆଗରେ କିଏ କିଛି ନାହିଁ। ଆପଣ ନିଜ ହାତରେ ବନେଇ ଖାଆନ୍ତୁ। ଆଉ ସବୁଦିନ ଭଳିଆ ଆମର ଆମେ ଆଜି ଭିଡ଼ିଓ ରଖିବା। ସବୁଦିନ ଭଳିଆ ଆମ ଭିଡ଼ିଓକୁ ଆପଣମାନେ ଦେଖିଥିବାରୁ ଧନ୍ୟବାଦ, ଆପଣମାନେ ଜଜ୍ କରିଥିବାରୁ ଧନ୍ୟବାଦ, ଭଲ କହିଥିବାରୁ ଧନ୍ୟବାଦ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ। ମୁଁ ରହିଲି, ଜୟ ଜଗନ୍ନାଥ। ଶୋଇପଡ଼।